ପ୍ରଥମ ଅକ୍ଷର, ପ୍ରଥମ ପ୍ରଣବ, ପ୍ରଥମ ଝଙ୍କାର ହୋଇ, ପ୍ରଥମ ମନ୍ତ୍ର, ପ୍ରଥମ ନିନାଦ, ପ୍ରଥମ ଓଙ୍କାର ସେଇ। ଅନ୍ତହୀନ ଅନ୍ଧକାରରୁ ଆଦ୍ୟ ସୃଜନର ଅୟମାରମ୍ଭ। ଉଦିତ ସୂର୍ଯ୍ୟର ଉଦୟ ଉତ୍ସବ, ମହମହ ଅନ୍ଧାରର ବୁକୁଚିରି ଜାଜଲ୍ୟମାନ ମାଟି, ମେଘ ଓ ମହୋଦଧି। ରୁଦ୍ଧ ଦ୍ୱାର ଏକ ଥର ଥର କମ୍ପିତ ହସ୍ତର ନିହଣ ମୁଗୁର ରୂପାନ୍ତରିତ କରେ ମହାଦାରୁକୁ। ସେ ବିଶ୍ୱ ଜୀବନ, ସେ ମହାସୃଜନ, ସେ ଅଚଳାୟତନ। ପାଦ ଥାପିଦେଲେ ସାମ୍ରାଜ୍ୟ ପାଲଟେ, ଇଏ ସେଇ ବୀର ମାଟି। ଐର ଖାରବେଳଙ୍କର ଅସିର ଝଙ୍କାର, ବକ୍ସି ଜଗବନ୍ଧୁଙ୍କର ଉଦ୍ଦାମ ହୁଙ୍କାର, ବୀରାରାଣୀ ଶୁକଦେଇଙ୍କର ତୃପ୍ତ ସମର ଚକିତ କରିଛି ଚାଖି ଖୁଣ୍ଟିଆର ପ୍ରତିବାଦୀ ସ୍ୱର। ଅମର ଶହୀଦ ରଘୁ ଦିବାକର ଆଉ ବିର୍ସା ମୁଣ୍ଡାର ଶବ୍ଦଭେଦୀ ସ୍ୱର। ସାତ ଦରିଆ ସେପାରିରୁ ସୁନାରେ ଭରତି ବୋଇତ ଆଣିଛି ଏମିତି ସେ ସୌଦାଗର। ପଥର ଦେହରେ ଜୀବନ ଦେଇଛି ଏ ମାଟିର କାରିଗର। ଶିଳା ପଦ୍ମ ସେଇ କୋଣାରକ ଦୁର୍ଗ ବାରବାଟୀ ମହାନ ପ୍ରତୀକ ଆମରି ଗର୍ବର, ଆମ ଗୌରବର। ତାଳପତ୍ରର ଖେଦାରେ ଖେଦାରେ ସାରଳା, ଉପେନ୍ଦ୍ର, ଦୀନକୃଷ୍ଣ, ଅଭିମନ୍ୟୁ ସୃଷ୍ଟି କରିଥିଲେ ଅପୂର୍ବ କାବ୍ୟ ସମ୍ଭାର। ଇଏ ଶିଳାଲେଖ ଅତୀତର। ଏ ଜାତି ଛାତିରେ ଆଜି ବି ରହିଛି ଅଗ୍ନିର ସ୍ଫୁଲିଙ୍ଗ, ଆତ୍ମବିଶ୍ୱାସ, ପ୍ରତ୍ୟୟର, ତ୍ୟାଗର, ବୀରତ୍ୱର। ଚାଲିଛୁ ଚାଲିବୁ ଗିରି ଶିଖେ ଲୟ ରଖି, ପଥ ହେଉ ପଛେ ଯେତେ ଦୁରନ୍ତ ବନ୍ଧୁର।
ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳଶ୍ରୁତଃ ଉତ୍କଳସ୍ୟ ସମଦେଶଃ ଦେଶୋ ନାସ୍ତି ମହୀତଳେ।
ହୋ ଆଖି ଖୋଲି ଦେଖ।
କାଳ ହେଲା, ଆକାଶର ରଙ୍ଗ ବଦଳିଗଲା। ଆଖି ଖୋଲି ଦେଖ, ସକାଳ ହେଲା, ଆକାଶର ରଙ୍ଗ ବଦଳିଗଲା। ସୁନାର ସୁରୁଜ ବୁଣିଲା ମୁରୁଜ। ଏଇ ମାଟି ଦେଖ ଆଜି ନୂଆ ବୋହୂ ସାଜି କେତେ ଖୁସି ହେଲା। ଲୁହା ପଞ୍ଜୁରୀକୁ ଖୋଲି ସୁନା ଡେଣା ମେଲି ସୁନା ପକ୍ଷୀ ତ ଉଡ଼ିଗଲା। ଆଖି ଖୋଲି ଦେଖ, ସକାଳ ହେଲା, ଆକାଶର ରଙ୍ଗ ବଦଳିଗଲା। ଆଖି ଖୋଲି ଦେଖ, ସକାଳ ହେଲା, ଆକାଶର ରଙ୍ଗ ବଦଳିଗଲା।
ଜାତି ଜାତକ ଓଡ଼ିଆ ପୁଅ ରକତେ ଲେଖା ହେଲା, ମାଟିର ଚିତ୍ର ଓଡ଼ିଆ ବୀର ରକତେ ଅଙ୍କା ହେଲା। ସ୍ୱତନ୍ତ୍ର ରାଜ୍ୟ ଗଢ଼ିବା ସ୍ୱପ୍ନ ସଫଳ ହୋଇଗଲା। ପ୍ରଗତି ପଥେ ସଂକଳ୍ପ ରଥେ ସାରଥି ନିଜେ ହେଲା।
ବନ୍ଦେ।